ନା, ଅତୀତରେ ବିଜେଡ଼ି ମଧ୍ୟ ଏଇଭଳି ଗଣିତ କଷିଥିଲା। ବିଜେପୁରରେ ସୁବଳ ସାହୁ କଂଗ୍ରେସର ମଲା ପରେ ରୀତା ସାହୁକୁ ସେମାନେ ପ୍ରାର୍ଥୀ କରିଥିଲେ। ତେଣୁକରି ସେଇ ଗଣିତଟି, ସେଇଭଳି ଏକ ଗଣିତକୁ କପି କରାଯାଇ ନୂଆପଡ଼ାରେ ଅଙ୍କ କଷାଯାଇଛି। ତେଣୁକରି ଢୋଲକିଆ ପରିବାର ପ୍ରତି ସିମ୍ପାଥି ଅଛି, କିନ୍ତୁ ବିଜେଡ଼ି ଦଳ ପ୍ରତି ଆଗ ଭଳିଆ ଟିକେ ଆଉ ନବୀନଙ୍କ ଲୋକପ୍ରିୟତା ଅଛି, କିନ୍ତୁ ଦଳ ପ୍ରତି ଲୋକ ଆସ୍ତେ ଆସ୍ତେ ଟିକେ ଦୂରେଇବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ବିଜେଡ଼ି କିନ୍ତୁ ଆଉ ସେଠି ଷ୍ଟାଣ୍ଡ କରିବ ନାହିଁ, କାହିଁକି ନା ଢୋଲକିଆ ପରିବାର ବିଜେଡ଼ି ପରିପୂରକ ଭାବରେ ଥିଲେ। ବିଜେଡ଼ି ଯାହାକୁ ଛିଡ଼ା କଲା, ଆଉ ଭୋଟ ଯେଉଁ ଆସିବ ସେ ଦିନ ପଳେଇଛି। ନା, ନବୀନ ବାବୁ ନିଜେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି। ତାଙ୍କର ସମୟ, ବୟସ ଓ ଶାରୀରିକ ସୁସ୍ଥତା ନଥିବାରୁ ସେ ପ୍ରତ୍ୟକ୍ଷ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଲା ଭଳିଆ ଅନୁଭବ। କିନ୍ତୁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ସଂଗଠନ ଥିବା ଏବଂ ଲୋକପ୍ରିୟ ଥିବା ଘାସିରାମ ମାଝୀକୁ ପ୍ରାର୍ଥୀ କରିଥିବାରୁ ବିଜେପି ବାଧ୍ୟ ହୋଇ ଏ ନିର୍ବାଚନ ଜିତିବା ପାଇଁ ଢୋଲକିଆ ପରିବାରକୁ ନିଜ ଦଳରେ ସାମିଲ କରିବା ପାଇଁ ପ୍ରୟାସ କରିଛି। ନବୀନ ବାବୁ ବି ମଧ୍ୟ ସ୍ପଷ୍ଟ ଭାବରେ ବିରୋଧୀ ଦଳର ଭୂମିକା ନିଭେଇବାରେ ବିଫଳ ହୋଇଛନ୍ତି। ଆଉ ଏହାର ସବୁ ସୁଯୋଗ ନେଇକରି ଯେହେତୁ ବିଜେଡ଼ି ଦୁର୍ବଳ ହୋଇଛି, ବିଜେପି ନିଜର ସବଳର କାୟା ବିସ୍ତାର କରିବାକୁ ଲାଗିଛି।
ନୂଆପଡ଼ା ରାଜନୀତିରେ ନୂଆ ସମୀକରଣ। ଏଇ କଥା ଏଇଥିପାଇଁ କହୁଛି, ଯିଏ ରହିଲେ ରାଜେନ୍ଦ୍ର ଭାଇ ଢୋଲକିଆ, ପୂର୍ବତନ ବିଧାୟକ ଏବଂ ସ୍ୱର୍ଗତ ବିଧାୟକ ମଧ୍ୟ ନୂଆପଡ଼ାର, ତାଙ୍କର ମୃତ୍ୟୁ ପରେ କୁହାଯାଉଥିଲା ଉପନିର୍ବାଚନ ହେବ ଏବଂ ପ୍ରାର୍ଥୀ ହେବେ ତାଙ୍କର ପୁଅ ବିଜୁ ଜନତା ଦଳରୁ ଜୟ ଢୋଲକିଆ। କିନ୍ତୁ ଗୋଟେ ନୂଆ ସମୀକରଣ ସାମ୍ନାକୁ ଆସିଛି, ଅର୍ଥାତ୍ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରନ୍ତି ଏବଂ କାହିଁକି ସେ ବିଜେପିକୁ ଆସିବେ, ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ ସାର୍। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ଗୋଟେ ଭିନ୍ନ ସମୀକରଣ ଦେଇ ରାଜ୍ୟ ରାଜନୀତି ପୁଣି ଗତି କରୁଛି। ଜଣେ ବିଜେଡ଼ିରୁ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ସୁନିଶ୍ଚିତ ଥିଲା, ସେ ମଧ୍ୟ କହି ବୁଲୁଥିଲେ, ଏବେ କିନ୍ତୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ସମ୍ଭାବନା ରହୁଛି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଠି ନୂଆ କାହାଣୀ ଓ ନୂଆ ନାଟକ ଉପସ୍ଥାପନ କଲା ଭଳିଆ ପରିସ୍ଥିତି ଏବଂ ପରିବେଶ ଦେଖାଦେଲାଣି। ଯେଉଁ ଢୋଲକିଆ ପରିବାର ନିଜ ଆଡ଼ୁ କହିଥିଲେ ଆମେ ବିଜେଡ଼ିରୁ ପ୍ରାର୍ଥୀ ହେବୁ, ଏଭଳି କିଭଳି ଗଣିତ ବଦଳିଲା ଯେ ସେ ତାଙ୍କ ଦଳ, ମୂଳ ଦଳ ପରିବର୍ତ୍ତନ କରି ବିଜେପିରେ ଆଜି ଯୋଗ ଦେବାର ସମ୍ଭାବନା ରହିଛି ଏବଂ ନବୀନ ବାବୁ ମଧ୍ୟ ନୀରବ ରହିଛନ୍ତି। ମୁଁ କାହିଁ ଭାବୁଛି ଏହା ଉପର ସ୍ତରରେ ଗୋଟେ ସହମତିରେ, ଗୋଟେ ନିଷ୍ପତ୍ତିରେ ସେ ବିଜେପିକି ଯାଉଛନ୍ତି। ଗୋଟିଏ ପାଖେ ତାଙ୍କୁ ପ୍ରଲୋଭନ ଦେଖାହେଇଛି, ମନ୍ତ୍ରୀ କରାଯିବ ଏବଂ ତୁମର ସମସ୍ତ ସୁବିଧା କରାଯିବ। ତେଣୁ ଗୋଟେ ପାଖେ ସିମ୍ପାଥି ଓ ଶାସକ ଦଳ, ଏଇ କଳକୌଶଳରେ ବିଜେପି ସଫଳ ହେବ ବୋଲି ଏକ ନୂଆ ଅଙ୍କ କଷିଛି। କିନ୍ତୁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ସଂଗଠନ ଥିବା ଏବଂ ଲୋକପ୍ରିୟ ଥିବା ଘାସିରାମ ମାଝୀକୁ ପ୍ରାର୍ଥୀ କରିଥିବାରୁ ବିଜେପି ବାଧ୍ୟ ହୋଇ ଏ ନିର୍ବାଚନ ଜିତିବା ପାଇଁ ଢୋଲକିଆ ପରିବାରକୁ ନିଜ ଦଳରେ ସାମିଲ କରିବା ପାଇଁ ପ୍ରୟାସ କରିଛି।
ଯଦି ଢୋଲକିଆ ବିଜେପିକୁ ଆସନ୍ତି ବା ବିଜେପିରେ ମିଶିଯାଆନ୍ତି, ପରବର୍ତ୍ତୀ ସମୟରେ ତ ସମୀକରଣ ବଦଳିଯିବ, ଏହାପରେ ତାଙ୍କୁ ସିମ୍ପାଥି ଭୋଟ ମିଳିବ ତ?
ସିମ୍ପାଥି ଭୋଟ ଦଳ ପାଇଁ ମିଳେ ନାହିଁ। ସିମ୍ପାଥି ଭୋଟ ଯଦି ଯେଉଁ ନେତା ତା'ର ବ୍ୟକ୍ତିଗତ ଭାବରେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଥିବ, ତାକୁ ସିମ୍ପାଥିଟା ଦଳ ପ୍ରତି ସିମ୍ପାଥି ଆସେନି, ବ୍ୟକ୍ତି ପ୍ରତି ସିମ୍ପାଥି ଆସେ। ତେଣୁ ଗୋଟା ପାଖେ ଏଇଥିପାଇଁ ଲୋକ ବଦଳିବେ, ବିଜେଡ଼ି ଗୋଟା ପାଖେ ସରକାରରେ ନାହିଁ, ନବୀନ ବାବୁ ବି ମଧ୍ୟ ସ୍ପଷ୍ଟ ଭାବରେ ବିରୋଧୀ ଦଳର ଭୂମିକା ନିଭେଇବାରେ ବିଫଳ ହୋଇଛନ୍ତି। ଆଉ ଏହାର ସବୁ ସୁଯୋଗ ନେଇକରି ଯେହେତୁ ବିଜେଡ଼ି ଦୁର୍ବଳ ହୋଇଛି, ବିଜେପି ନିଜର ସବଳର କାୟା ବିସ୍ତାର କରିବାକୁ ଲାଗିଛି ଏବଂ କରିକି ଯଦି ଏଇ ନିର୍ବାଚନ ଗୋଟେ ତା ପାଇଁ ଅଗ୍ନି ପରୀକ୍ଷା ମୋହନ ମାଝୀଙ୍କ ପାଇଁ, ଏଇଟା ନ ଜିତିଲେ ମୋହନ ମାଝୀଙ୍କ ଉପରେ ଚାପ ପଡ଼ିପାରେ। ତ ମୋହନ ମାଝୀ ଯାହା ହଉ 2-3 ଥର ଯାଇ 1100 କୋଟି ଟଙ୍କାର ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା ଯେଉଁ ନ କଲେ, ସେଦିନ ବିଜ୍ଞପ୍ତି ପ୍ରକାଶ ପାଇଲା। ଅନ୍ୟପକ୍ଷେ ମନ୍ତ୍ରୀର ଆଶା ଦେଖେଇଛନ୍ତି। ଗୋଟା ପାଖେ 1100 କୋଟି ଟଙ୍କାର ପ୍ରକଳ୍ପ, ଦୁଇରେ ମନ୍ତ୍ରୀପଦ, ତିନିରେ ସିମ୍ପାଥି, ତିନୋଟି ଯାକ ମିଶେଇକିରି ଏକ ଗଣିତ କଷାଯାଇଛି, ଯାହାକି ବିଜେପି ନିର୍ବାଚନ ଲଢ଼ି ସଫଳତା ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି।
କଥା ହେଉଛି, ଚାରି ଚାରି ଥର ବିଧାୟକ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ। ତାଙ୍କର ମୃତ୍ୟୁ ପରେ ସେ ଗଡ଼ ମଧ୍ୟ କୁହାଯାଉଛି ବିଜେଡ଼ିର। ବିଜେଡ଼ି ଗଡ଼ରେ ଯଦି ବିଜେପି ଧସେଇ ପଶୁଛି ଏବଂ ଜୟ ଢୋଲକିଆ ବିଜେପିରେ ମିଶୁଛନ୍ତି, ସମୀକରଣ ବଦଳିଯିବ। ଜୟ ଢୋଲକିଆଙ୍କୁ ଜନସମର୍ଥନ ସେତିକି ପରିମାଣରେ ମିଳିବ ତ?
ନା, ଅତୀତରେ ବିଜେଡ଼ି ମଧ୍ୟ ଏଇଭଳି ଗଣିତ କଷିଥିଲା। ବିଜେପୁରରେ ସୁବଳ ସାହୁ କଂଗ୍ରେସର ମଲା ପରେ ରୀତା ସାହୁକୁ ସେମାନେ ପ୍ରାର୍ଥୀ କରିଥିଲେ। ତେଣୁକରି ସେଇ ଗଣିତଟି, ସେଇଭଳି ଏକ ଗଣିତକୁ କପି କରାଯାଇ ନୂଆପଡ଼ାରେ ଅଙ୍କ କଷାଯାଇଛି। ତେଣୁକରି ଢୋଲକିଆ ପରିବାର ପ୍ରତି ସିମ୍ପାଥି ଅଛି, କିନ୍ତୁ ବିଜେଡ଼ି ଦଳ ପ୍ରତି ଆଗ ଭଳିଆ ଟିକେ ଆଉ ନବୀନଙ୍କ ଲୋକପ୍ରିୟତା ଅଛି, କିନ୍ତୁ ଦଳ ପ୍ରତି ଲୋକ ଆସ୍ତେ ଆସ୍ତେ ଟିକେ ଦୂରେଇବା ଆରମ୍ଭ କରିଛନ୍ତି। ମୁଁ କାହିଁ ଭାବୁଛି ଯଦି ସେଠି ଲଢ଼େଇ ହେବ ବିଜେପି ଆଉ କଂଗ୍ରେସ ଭିତରେ, ବିଜେଡ଼ି ଥାର୍ଡ଼ ତୃତୀୟ ସ୍ଥାନକୁ ପଳାଇବ।
ବିଜେଡ଼ି ସେଠି ଜିତିଥିଲା, 70,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଦଳର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ।
ସେ 70,000 ଭୋଟ ପାଇଥିଲେ, କିନ୍ତୁ 52,000 ଭୋଟ ତ ପୁଣି କଂଗ୍ରେସ ପାଇଥିଲା ସେଠି, ଯେଉଁ ସ୍ୱାଧୀନ ପ୍ରାର୍ଥୀ। କଂଗ୍ରେସ ମାତ୍ର 7,000 ଭୋଟ ନା 5,000 ଭୋଟ ପାଇଥିଲା। ତେଣୁ ସେଇ ଦୃଷ୍ଟିରୁ ବିଜେଡ଼ି ଗୋଟା ହେଉଛି ବ୍ୟକ୍ତି, ଆଉ ଗୋଟେ ବାକି ଚିହ୍ନ, ଏ ଦୁଇଟାକ ହେବାରୁ ନିର୍ବାଚନ ଜିତିଥିଲା। କିନ୍ତୁ ଏବେ ଢୋଲି ହଠାତ୍ ଆଉ ଗୋଟା ବିକଳ୍ପ ନେତୃତ୍ୱ ବିଜେଡ଼ି ପାଇବ ନାହିଁ।
ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିକୁ ଆସିବା ପରେ ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି, କାରଣ ଦଳର ସେମିତି କେହି ଚିହ୍ନା ଚେହେରା ନାହାନ୍ତି ଯିଏ ଜନସାଧାରଣଙ୍କୁ ବେଶୀ ଆକୃଷ୍ଟ କରିପାରିବେ ବର୍ତ୍ତମାନ ସମୟରେ।
ତଥାପି ବିଜେଡ଼ି ପାଇଁ ପ୍ରାର୍ଥୀ ଅଭାବ ହେବେ ନାହିଁ। ଯଦି ଆଉ କାହାର ଲୋକପ୍ରିୟତା ଥିବ, କେଉଁ ବ୍ଲକ ଚେୟାରମ୍ୟାନ୍ ହେଉ, କିଏ ହେଉ, କ'ଣ ହେଉ, ହେଲେ ଅଙ୍କ କଷିକି ଦେବେ। କିନ୍ତୁ ଗୋଟିଏ କଥା ହେଉଛି, ଆଶା କରାଯାଉଥିଲା ଯେ ବିଜେପି ତାର ନିଜ ଦଳରୁ ଦେବ ବୋଲି, ଧର ବସନ୍ତ ପଣ୍ଡା ହେଉ, ତାଙ୍କ ପୁଅକୁ ହେଉ ବା ମନମୋହନ ସାମଲ ସେଠି ନିର୍ବାଚନ ଲଢ଼ିବେ। ସବୁ ଗଣିତକୁ ଭୁଲ ପ୍ରମାଣିତ କରିକି ପୁଣି ସେମାନେ ସିମ୍ପାତି କାର୍ଡ଼ ଖେଳିବା ପାଇଁ ବିଜେପି ସବୁ ପ୍ରୟାସ କରିଛି ଏବଂ ବିଜେପିରେ ମିଶାଇ ତାଙ୍କୁ ଟିକେଟ୍ ଦେଇ ଗୋଟେ ପକ୍ଷେ ସିମ୍ପାତି ଆଉ ଗୋଟେ ସରକାରୀ କଳ, ଏ ଦୁଇଟା ବଳରେ ନିର୍ବାଚନରେ ସଫଳ ହେବା ପାଇଁ ନୂଆ ଅଙ୍କ ଯେଉଁ କଷିଛି। କିନ୍ତୁ କଂଗ୍ରେସ ଯଦି ସଠିକ୍ ଭାବରେ ନିର୍ବାଚନ ଲଢ଼େ, ଆନ୍ତରିକତା ସହିତ ଲଢ଼େ ଏବଂ ଠିକ୍ ଭାବରେ ସବୁ ଦିଗ ପ୍ରତି ଧ୍ୟାନ ଦିଏ, ତାହେଲେ ବିଜେପି ପାଇଁ ମଧ୍ୟ ବଡ଼ ଆହ୍ୱାନ ହେଇପାରେ। ଦେଖନ୍ତୁ, ବିଜେଡ଼ି କିନ୍ତୁ ଆଉ ସେଠି ଷ୍ଟାଣ୍ଡ କରିବ ନାହିଁ, କାହିଁକି ନା ଢୋଲକିଆ ପରିବାର ବିଜେଡ଼ି ପରିପୂରକ ଭାବରେ ଥିଲେ। ତ ବିଜେଡ଼ି ଯାହାକୁ ଛିଡ଼ା କଲା ଆଉ ଭୋଟ ଯେଉଁ ଆସିବ, ସେ ଦିନ ପଳେଇଛି, ସେ ଚିହ୍ନ ପଳେଇଛି।
ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, 24 ବର୍ଷ ଧରି ଶାସନ କ୍ଷମତାରେ ଥିଲେ, ତାଙ୍କର କୌଣସି କାର୍ଡ଼ କ'ଣ ସେଠି ଷ୍ଟ୍ରାଟେଜି କାମ ଦେବନି?
ନା, ନବୀନ ବାବୁ ନିଜେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି। ତାଙ୍କର ସମୟ, ବୟସ ଓ ଶାରୀରିକ ସୁସ୍ଥତା ନଥିବାରୁ ସେ ପ୍ରତ୍ୟକ୍ଷ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଲା ଭଳିଆ ଅନୁଭବ ହେଉଛି। କାହିଁକି ନା ବୟସ ଆଉ ବୟସ ଗଲାଣି, ବୟସ ଶୁଭୁନି। କେବଳ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ବର୍ତ୍ତମାନ କେବଳ ବିବୃତ୍ତି ଦେଇକି ଦଳକୁ ଚଳାଇଛନ୍ତି, କିନ୍ତୁ ଦଳ ବିଜେଡ଼ିର ଭବିଷ୍ୟତ ଅସ୍ତିତ୍ୱ ସଙ୍କଟ ରହିଛି ବୋଲି ବୋଧେ ଢୋଲକିଆ ପରିବାର ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ରାସ୍ତା ଧରି ସେମାନେ ବିଜେଡ଼ି ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି।
ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ 32 ଦିନ ପାଇଁ ଦିଲ୍ଲୀ ଯାଇଥିଲେ, ଗତକାଲି ସେ ଓଡ଼ିଶା ଫେରିଲେ ଏବଂ ନବୀନ ନିବାସରେ ମଧ୍ୟ ଆଲୋଚନା ହୋଇଥାନ୍ତା, ଜୟ ଢୋଲକିଆ ଆସିଥାନ୍ତେ, ତାଙ୍କୁ ଦଳ ତରଫରୁ ସ୍ୱାଗତ କରାଯାଇଥାନ୍ତା। କିନ୍ତୁ ଏହି ଚର୍ଚ୍ଚା ଭିତରେ ସେ ହଠାତ୍ ଆଜି ବିଜେପିରେ ମିଶିଯିବାକୁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ନବୀନ ଗତକାଲି ଦିଲ୍ଲୀରୁ ଫେରିଲେ, ହୁଏତ ଅନ୍ୟ ଚର୍ଚ୍ଚା କରୁନି, ହୁଏତ ଦିଲ୍ଲୀରେ କିଛି ଫାଇନାଲ ହୋଇଯାଇଛି କି?
ସେ ତ ମୁଁ କହିଲି, ଉପର ଲେଭେଲରେ ସହମତି ଆଉ ନିଷ୍ପତ୍ତି ହେଇଥିବାରୁ ଏଇ ଯେଉଁ ବର୍ତ୍ତମାନ ନୂଆ ନାଟକ ଆଜି ଲେଖାଯିବ। ବିଜେଡ଼ି ବିଜେପି ଯଦି ବା ଉପରେ କଳି, ଭିତରେ ତାଙ୍କର କୋଳାକୋଳି ଅଛି, ଉପରେ ବିରୋଧୀ ଭିତରେ ସନ୍ଧି, ତାଙ୍କ ସହମତିରେ ପ୍ରାର୍ଥୀ ଦିଆହେଇଛି ଯେ କଂଗ୍ରେସ ହାତକୁ ଏଇଟା ନଯାଉ, ବିଜେଡ଼ି ଜିତୁ ବା ବିଜେପି ଜିତୁ। କିନ୍ତୁ ଏଇ ଯେଉଁ ଗଣିତ କଥା ହେଇଛି, ଏଇଟା ସାଧାରଣ ନିର୍ବାଚନ ନୁହେଁ। ଏଠି ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀ କଲେ ବି କଂଗ୍ରେସ ପ୍ରାର୍ଥୀ ଯେଉଁ ବଳଶାଳୀ ପ୍ରାର୍ଥୀ, ତାଙ୍କ ପାଇଁ ବଡ଼ ଆହ୍ୱାନ ହେବ ଏବଂ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ ସମୟ କହିବ। କିନ୍ତୁ ବିଜେପି ବର୍ତ୍ତମାନ ଗଣିତ କଷିବାରେ ଆଗରେ ଅଛି। ନିର୍ବାଚନ ପ୍ରାର୍ଥୀ ଚୟନ କରିବାରେ କଂଗ୍ରେସ ଏମିତି ଆଗରେ, ଏବେ ରାଜନୈତିକ ଅଙ୍କ କଷିବାରେ ବିଜେପି ଅଛି ଆଗରେ। ଦେଖାଯାଉ ଉପନିର୍ବାଚନରେ ନୂଆପଡ଼ା ପଡ଼ିବ କାହା ଭାଗରେ।
ନିହାତି ରୂପେ ଆମେ ଅଧିକ ଆଲୋଚନା କରୁଥିଲେ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାମନ୍ତରାୟ ସାର୍। ସାର୍ ମଧ୍ୟ ସବୁ କଥା ଆପଣଙ୍କୁ ବୁଝାଇ ଦେଲେ। ଯେହେତୁ ସିମ୍ପାଥି ଭୋଟ ରହୁଛି, ଏବେ ବିଜୁ ଜନତା ଦଳ ପ୍ରତି ଥିଲା, କିନ୍ତୁ ସାର୍ଙ୍କ କହିବା କଥା ଏଇଟା ଦଳର ସିମ୍ପାଥି ଭୋଟ ନୁହେଁ, ଏହା ହେଉଛି ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ। ଯେହେତୁ ଜୟ ଢୋଲକିଆ ବର୍ତ୍ତମାନ ସମୟରେ ବିଜେପିରେ ମିଶିବାକୁ ଯାଉଛନ୍ତି, ତେବେ ସେଇ ଭୋଟ ମଧ୍ୟ ଜୟ ଢୋଲକିଆଙ୍କ ଆଡ଼କୁ ଆସିବ ଏବଂ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଜୟ ଢୋଲକିଆ ବିଜେପିରେ କାହିଁକି ମିଶିବେ? ଯେତେବେଳେ କୁହାଯାଉଥିଲା ସେ ବିଜୁ ଜନତା ଦଳରୁ ଏକ ପ୍ରକାର ପ୍ରାର୍ଥୀ ହେବେ ଏବଂ ବିଜେଡ଼ି ସୁପ୍ରିମୋ ମଧ୍ୟ ତାଙ୍କ ନାମକୁ ସର୍ବାଗ୍ରେ ରଖିଥିବା ନିଜେ ଜୟ ଢୋଲକିଆ କହିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ ଏବଂ ସେ ମଧ୍ୟ ନୂଆପଡ଼ାରେ ପ୍ରାର୍ଥୀ ହେବା ନେଇ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। କିନ୍ତୁ ବାସ୍ତବ କଥା ହେଉଛି, ସେ ଯେତେବେଳେ ବିଜେପିରେ ମିଶିବାକୁ ଯାଉଛନ୍ତି, ସମୀକରଣ ଟିକେ ବଦଳାଇ ଦେଉଛି। କାରଣ ଆପଣ ଦେଖିବେ, 32 ଦିନ ଧରି ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିଲେ ଏବଂ ଗତକାଲି ସେ ଓଡ଼ିଶା ଆସିଥିଲେ ଏବଂ ହଠାତ୍ ଓଡ଼ିଶା ଆସିବା ପରେ କୁହାଯାଉଥିଲା ଜୟ ଢୋଲକିଆ ମଧ୍ୟ ନବୀନ ନିବାସ ଆସିବେ, ସୁପ୍ରିମୋଙ୍କ ସହିତ ଅଧିକ ଆଲୋଚନା କରିବେ, ତାପରେ ନୂଆପଡ଼ା ରାଜନୀତିରେ କିଏ ପ୍ରାର୍ଥୀ ହେବ ବିଜୁ ଜନତା ଦଳ ତା ଘୋଷଣା କରାଯିବ। କିନ୍ତୁ ହଠାତ୍ ଆଜି ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ଆସୁଛି, ତାକି ଭିନ୍ନ ଖୋରାକ ଯୋଗାଉଛି ଏବଂ ରାଜ୍ୟ ରାଜନୀତିରେ ଯେଉଁ କୁହାଯାଏ ଘଣ୍ଟାକା ଘୋଡ଼ା ଛୁଟୁଛି, ଏବେ ନୂଆପଡ଼ା ରାଜନୀତିରେ ମଧ୍ୟ ନୂଆ ସମୀକରଣ ଉଦ୍ରେକ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।